ଦୁଇଦିନିଆ ଓଡିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି। ପ୍ରଥମ ଦିନ ଭୁବନେଶ୍ୱରରେ ଦୁଇଟି ଏବଂ କଟକରେ ଗୋଟିଏ ସ୍ଥାନରେ କାର୍ଯ୍ୟକ୍ରମ ଥିବାବେଳେ ଦ୍ୱିତୀୟ ଦିନ ଲିଙ୍ଗରାଜ ଦର୍ଶନ କରିବେ। ଏଥିପାଇଁ ଲୋକସେବା ଭବନରେ ଉଚ୍ଚସ୍ତରୀୟ ବୈଠକ ହୋଇଛି। ସେପଟେ ରମାଦେବୀ ବିଶ୍ୱବିଦ୍ୟାଳୟରେ କାର୍ଯ୍ୟକ୍ରମ ଥିବାରୁ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ଭୁବନେଶ୍ୱର ଡିସିପି।
ଆସନ୍ତା 10ରେ 2 ଦିନିଆ ଓଡିଶା ଗସ୍ତରେ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି। ଏନେଇ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ହୋଇଛି ସମନ୍ୱୟ ବୈଠକ। 10 ତାରିଖରେ ଭୁବନେଶ୍ୱରରେ ଦୁଇଟି କାର୍ଯ୍ୟକ୍ରମ ରହିଛି। 11 ତାରିଖ ସକାଳେ ଲିଙ୍ଗରାଜ ମନ୍ଦିର ଦର୍ଶନ କରିବେ ଦ୍ରୌପଦୀ ମୁର୍ମୁ। ତାପରେ କଟକ ଯାଇ ଜାତୀୟ ଧାନ କଂଗ୍ରେସ କାର୍ଯ୍ୟକ୍ରମରେ ଯୋଗଦେବେ। 11 ତାରିଖ ଦିନ ଲିଙ୍ଗରାଜ ମନ୍ଦିର ଦର୍ଶନ କରିବେ ଦ୍ରୌପଦୀ ମୁର୍ମୁ। ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ଗୁରୁତ୍ୱ ଦେଇଛି କମିଶନରେଟ୍ ପୋଲିସ। ଭୁବନେଶ୍ୱର ବିମାନ ବନ୍ଦରରେ ଓହ୍ଲାଇବାଠାରୁ ଆରମ୍ଭ କରି କାର୍ଯ୍ୟକ୍ରମ ସ୍ଥଳକୁ ଯିବା ଓ ରାଜଭବନରେ ରାତ୍ରି ରହଣି, ଲିଙ୍ଗରାଜ ମନ୍ଦିର ଦର୍ଶନ ପର୍ଯ୍ୟନ୍ତ ସବୁଠି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ। ବ୍ଲୁ ବୁକ୍ ଅନୁସାରେ ରାଷ୍ଟ୍ରପତିଙ୍କ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବା ଉପରେ ଆଲୋଚନା ହୋଇଥିବା କହିଛନ୍ତି ପୋଲିସ କମିଶନର।
ପୁଲିସ ବିଭାଗ ତରଫରୁ ଆମର ଯେଉଁ ସିକ୍ୟୁରିଟି ଆରେଞ୍ଜମେଣ୍ଟ ରହିଛି, ସେଇଟା ଏୟାରପୋର୍ଟରେ ଆପଣ ଜାଣିଛନ୍ତି ସିଆଇଏସ୍ଏଫ୍ର ତଦାରଖରେ ରୁହେ। ଏୟାରପୋର୍ଟରୁ ଯେଉଁ ରୁଟ୍ ଲାଇନିଂ ରହିଛି, ସେ ଗଭର୍ଣ୍ଣର ହାଉସ୍ ପର୍ଯ୍ୟନ୍ତ ହେଉ ବା ଭେନ୍ୟୁ ଯେଉଁଟା ଉତ୍କଳ ମଣ୍ଡପ, ଯେଉଁଠି ଜ୍ଞାନପ୍ରଭା ମିଶନର ପ୍ରୋଗ୍ରାମ ହେବ, ବା ରମାଦେବୀ ବିଶ୍ୱବିଦ୍ୟାଳୟ ଯେଉଁଠି କନଭୋକେସନ ଅଛି, ସିମିଲାରଲି କଟକରେ ନ୍ୟାସନାଲ ଆଇସିଏସ୍ ଇନଷ୍ଟିଚ୍ୟୁଟ୍, ଏ ରୁଟ୍ ଲାଇନିଂଠୁ ଆରମ୍ଭ କରି ଭେନ୍ୟୁର ସିକ୍ୟୁରିଟି, ମହାମହିମାଙ୍କ ସିକ୍ୟୁରିଟି, ତାଙ୍କ ସାଙ୍ଗରେ ଏଣ୍ଟୋରେଜର ବ୍ୟବସ୍ଥା, ଅନ୍ୟ ଯେଉଁ ଭିଭିଆଇପି ତାଙ୍କୁ ଆକମ୍ପାନି କରିବେ ତାଙ୍କର ସିକ୍ୟୁରିଟି, ସବୁକୁ ଆଖି ଆଗରେ ରଖି ଆମେ ବ୍ୟବସ୍ଥା କରୁଛୁ।
10 ତାରିଖ ଅପରାହ୍ନରେ ରମାଦେବୀ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ରାଷ୍ଟ୍ରପତି। ପରେ 10 ମିନିଟ୍ ପାଇଁ ଓଲ୍ଡ ଆଲୁମିନିଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ ତାଙ୍କର ସେତେବେଳର 30 ଜଣ ସହପାଠୀଙ୍କୁ ଭେଟିବେ। ହେଲେ ଏନେଇ ରାଷ୍ଟ୍ରପତି ଭବନରୁ ଅନୁମତି ଏପର୍ଯ୍ୟନ୍ତ ମିଳିନାହିଁ। ସେପଟେ ବିଶ୍ୱବିଦ୍ୟାଳୟର ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ଭୁବନେଶ୍ୱର ଡିସିପି।
ଆମର ଯେଉଁ ସମାବର୍ତ୍ତନ ଉତ୍ସବର ଯେଉଁ କାର୍ଯ୍ୟକ୍ରମ ରହିଛି, 4ଟା 15ରୁ 5ଟା 15, ହଁ, ଏଇ ଘଣ୍ଟେ ଭିତରେ ଯେଉଁ ସମାବର୍ତ୍ତନ ଉତ୍ସବର ଯାହା କାର୍ଯ୍ୟଧାରା, କାର୍ଯ୍ୟପ୍ରଣାଳୀ, ଯେଉଁ ନୀତି ନିୟମ ଅନୁସାରେ ଯାହା ହେବା କଥା, ଏଇ ଘଣ୍ଟେ ଭିତରେ ହେବ। ଆମ ସମାବର୍ତ୍ତନ ଉତ୍ସବ ପରେ ଆମର 10 ମିନିଟ୍ର ଗୋଟେ ଆଲୁମିନାଇ ସହିତ ତାଙ୍କର ଯେଉଁମାନେ ସହପାଠୀ ଥିଲେ, ସେଇ ସହପାଠୀଙ୍କ ସହିତ 10 ମିନିଟ୍ ପାଇଁ ଗୋଟେ ଆମେ କାର୍ଯ୍ୟକ୍ରମ ରଖିଛୁ। କିନ୍ତୁ ଏଇଟା ରାଷ୍ଟ୍ରପତି ଭବନରୁ ଏପର୍ଯ୍ୟନ୍ତ କିଛି କନଫର୍ମେସନ୍ ଆସିନି।
ଅନରେବଲ ପ୍ରେସିଡେଣ୍ଟ 10 ତାରିଖ और 11 ତାରିଖ ଭୁବନେଶ୍ୱର और କଟକକୁ ଆସୁଛନ୍ତି। ତାଙ୍କର ବିଭିନ୍ନ ଜାଗାରେ ପ୍ରୋଗ୍ରାମ ରହିଛି। ଭୁବନେଶ୍ୱରରେ ସେ ଲିଙ୍ଗରାଜ ମନ୍ଦିର, ଉତ୍କଳ ମଣ୍ଡପ ଆଉ ଆରଡି ୱୁମେନ୍ସ କଲେଜରେ ତାଙ୍କର ପ୍ରୋଗ୍ରାମ ଅଛି। ଡିଟେଲ ପ୍ରୋଗ୍ରାମ ଆମେ ତିଆରି କରିଦେଇଛୁ ଆଉ ପଏଣ୍ଟ ଟୁ ପଏଣ୍ଟ ଜାଗାରେ ଯାଇକି ଆମ ଅଫିସର୍ସ और ଆମର ଟିମ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଚେକ୍ କରୁଛି।
ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ କମିଶନରେଟ୍ ପୋଲିସ ପକ୍ଷରୁ କାର୍କେଟ୍ ରିହର୍ସାଲ କରାଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।